ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ସଂସଦର ବଜେଟ୍ ଅଧିବେଶନରେ ରାଷ୍ଟ୍ରପତିଙ୍କ ଅଭିଭାଷଣ, ଧାରା 370 ଉଚ୍ଛେଦ ମୋ ସରକାରର ପରିଚୟ, 2047 ସୁଦ୍ଧା ଭାରତ ହେବ ଆତ୍ମନିର୍ଭର। ତେବେ 9 ବର୍ଷରେ ଭାରତରେ ଅନେକ ସକାରାତ୍ମକ ପରିବର୍ତ୍ତନ, ବିଶ୍ୱ ଅର୍ଥନୀତିରେ ଭାରତର ସ୍ଥାନ ପଞ୍ଚମ। ଧାରା 370 ଉଚ୍ଛେଦରୁ ନେଇ ତିନି ତଲାକ ପର୍ଯ୍ୟନ୍ତ ମୋ ସରକାରର ପରିଚୟ। ତେବେ ମହିଳା ସଶକ୍ତିକରଣ ହେଉଛି ସରକାରଙ୍କ ଅନ୍ୟତମ ବଡ଼ ଉପଲବ୍ଧି। ସଂସଦର ବଜେଟ୍ ଅଧିବେଶନ ମଙ୍ଗଳବାରଠାରୁ ଆରମ୍ଭ ହୋଇଛି। ଏହି ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସଂସଦର ମିଳିତ ଅଧିବେଶନକୁ ସମ୍ବୋଧନ କରିଛନ୍ତି। ଏହା ରାଷ୍ଟ୍ରପତି ମୁର୍ମୁଙ୍କ ସଂସଦରେ ପ୍ରଥମ ଅଭିଭାଷଣ। ସଂସଦର ସେଣ୍ଟ୍ରାଲ ହଲ୍ରେ ଭାଷଣ ଦେଇ ରାଷ୍ଟ୍ରପତି କହିଛନ୍ତି ଯେ ଏହା ଯୁଗ ନିର୍ମାଣ କରିବାର ଅବସର। ଆମକୁ ଆତ୍ମନିର୍ଭର ଭାରତ ଗଠନ କରିବାର ଅଛି। ସବକା ସାଥ ସବକା ବିକାଶ ଦିଗରେ ବଢୁଛି ଭାରତ। 2047 ପର୍ଯ୍ୟନ୍ତ ଆମକୁ ଦେଶ ନିର୍ମାଣ କରିବାର ଅଛି, ଯାହାକି ଅତୀବ ଗୌରବ ସହିତ ଜଡ଼ିତ ଓ ଯେଉଁଥିରେ ଆଧୁନିକତାର ସମସ୍ତ ସ୍ୱର୍ଣ୍ଣିମ ଅଧ୍ୟାୟ ରହିଛି। ଆମକୁ ଏଭଳି ଏକ ଭାରତ ନିର୍ମାଣ କରିବାର ଅଛି, ଯାହାକି ଆତ୍ମନିର୍ଭର ହୋଇଥିବ ଏବଂ ନିଜର କର୍ତ୍ତବ୍ୟକୁ ପୂରଣ କରିବାରେ ସକ୍ଷମ ହେବ। ତେବେ ରାଷ୍ଟ୍ରପତି ମୁର୍ମୁ କହିଛନ୍ତି, ଏହି ସରକାରଙ୍କ ପାଇଁ ପ୍ରାୟ 9 ବର୍ଷରେ ଭାରତରେ ଅନେକ ସକାରାତ୍ମକ ପରିବର୍ତ୍ତନ, ଯାହାକି ପ୍ରଥମ ଥର ଦେଖିବାକୁ ମିଳିଛି। ସବୁଠାରୁ ବଡ଼ ପରିବର୍ତ୍ତନ ଏହା ଯେ ଆଜି ପ୍ରତ୍ୟେକ ଭାରତୀୟଙ୍କ ଆତ୍ମବିଶ୍ୱାସ ଶୀର୍ଷରେ ରହିଛି ଏବଂ ଭାରତ ପାଇଁ ଦୁନିଆର ଦୃଷ୍ଟିଭଙ୍ଗୀ ବଦଳି ଯାଇଛି। ବିଶ୍ୱ ଅର୍ଥନୀତିରେ ଭାରତର ସ୍ଥାନ ପଞ୍ଚମ। କରୋନା ବେଳେ ଗରିବଙ୍କୁ ସାହାଯ୍ୟ ମିଳିଛି। ଆମ ପାଇଁ ଯୁଗ ନିର୍ମାଣ କରିବାର ଏହା ହେଉଛି ସମୟ। ଆମକୁ ଏଭଳି ଭାରତ କରିବାର ଅଛି, ଯାହାକି ଆତ୍ମନିର୍ଭର ଅଟେ ଓ ନିଜର ମାନବୀୟ ଦାୟିତ୍ୱକୁ ପୁରା କର୍ତ୍ତବ୍ୟରେ ସମର୍ଥ ହେବ। ତେବେ ଯେଉଁଥିରେ ଦାରିଦ୍ର୍ୟତା ନଥିବ, ଯାହାର ମଧ୍ୟମ ବର୍ଗ ମଧ୍ୟ ବୈଭବଶାଳୀ ହେବ। ଏହାର ଯୁବଶକ୍ତି, ନାରୀ ଶକ୍ତି ସମାଜ ଓ ରାଷ୍ଟ୍ରକୁ ଦିଗ୍ଦର୍ଶନ କରିବ। ମହିଳା ସଶକ୍ତିକରଣ ହେଉଛି ସରକାରଙ୍କ ଅନ୍ୟତମ ବଡ଼ ଉପଲବ୍ଧି। ସର୍ଜିକାଲ ଷ୍ଟ୍ରାଇକ୍, ଆତଙ୍କବାଦୀ ଉପରେ କଠୋର ପ୍ରହାର। ଏଲ୍ଓସିରୁ ନେଇ ଏଲ୍ଏସି ପର୍ଯ୍ୟନ୍ତ ଶତ୍ରୁ ପକ୍ଷକୁ ମିଳିଛି କଡ଼ା ଜବାବ। ଧାରା 370 ଉଚ୍ଛେଦକୁ ନେଇ ତିନି ତଲାକ ପର୍ଯ୍ୟନ୍ତ ମୋ ସରକାରର ପରିଚୟ ନିର୍ଣ୍ଣାୟକ ରହିଛି। ପୂର୍ବରୁ ଟ୍ୟାକ୍ସ ରିଫଣ୍ଡ ପାଇଁ ଲମ୍ବା ଅପେକ୍ଷା କରିବାକୁ ପଡ଼ୁଥିଲା, ଯାହାକି ଆଜି ITR ଭରିବାର କିଛି ଦିନ ଭିତରେ ରିଫଣ୍ଡ ମିଳିଯାଉଛି। ତେବେ ଆଜି ଜିଏସ୍ଟି ପାରଦର୍ଶିତା ସହିତ କରଦାତାଙ୍କ ଗାରିମା ମଧ୍ୟ ସୁନିଶ୍ଚିତ ହେଉଛି। ଅଧିକା ପରବର୍ତ୍ତୀ ଖବର, ଦେଶର ବଜେଟ୍ ଉପରେ ବିଶ୍ୱର ନଜର। ଦେଶର ବଜେଟ୍ ଉପରେ ବିଶ୍ୱର ନଜର ରହିଛି। ଏଥର ବଜେଟ୍ରେ ଲୋକଙ୍କ ଆଶା ହେବ ପୂରଣ, କହିଲେ ପ୍ରଧାନମନ୍ତ୍ରୀ। ତେବେ ଆସନ୍ତାକାଲି ଆସିବ ସାଧାରଣ ବଜେଟ୍। ଆଜିଠାରୁ ବସିଛି ବଜେଟ୍ ଅଧିବେଶନ। ଏହି ପରିପ୍ରେକ୍ଷୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସଂସଦର ସେଣ୍ଟ୍ରାଲ ହଲ୍ରେ ଉଭୟ ଲୋକସଭା ଓ ରାଜ୍ୟସଭା ସଦସ୍ୟମାନଙ୍କୁ ଉଦ୍ବୋଧନ ଦେଉଛନ୍ତି। ବଜେଟ୍ ଅଧିବେଶନରୁ ଦ୍ରୌପଦୀ ମୁର୍ମୁ ପ୍ରଥମ ଥର ପାଇଁ ସମ୍ବୋଧନ କରୁଛନ୍ତି। ତେବେ ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦ ଭବନରେ ପହଞ୍ଚିଛନ୍ତି। ସେ କହିଛନ୍ତି, ଆଜିଠୁ ବଜେଟ୍ ଅଧିବେଶନ ଆରମ୍ଭ ହେଉଛି। ଅର୍ଥ ବ୍ୟୟ ବ୍ୟବସ୍ଥାକୁ ନେଇ ସକାରାତ୍ମକ ସନ୍ଦେହ ମିଳୁଛି। ରାଷ୍ଟ୍ରପତିଙ୍କ ଅଭିଭାଷଣ ଦେଶ ପାଇଁ ଗୌରବର ମୁହୂର୍ତ୍ତ। ଆଜି ନାରୀକୁ ସମ୍ମାନ ଓ ଆଦିବାସୀଙ୍କୁ ସମ୍ମାନ କରିବାର ଦିନ। ରାଷ୍ଟ୍ରପତି ଭାବେ ପ୍ରଥମେ ଅଭିଭାଷଣ ରଖିବେ ଦ୍ରୌପଦୀ ମୁର୍ମୁ। ବଜେଟରେ ଲୋକଙ୍କ ଆଶା ପୂରଣ ହେବ। ଖାଲି ସେତିକି ନୁହେଁ, ଦେଶର ବଜେଟ୍ ଉପରେ ବିଶ୍ୱର ନଜର ମଧ୍ୟ ରହିଛି। ତେବେ ବୁଧବାର କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାରେ 2023-24 ବର୍ଷ ପାଇଁ ସାଧାରଣ ବଜେଟ୍ ଉପସ୍ଥାପନ କରିବେ। 2024 ସାଧାରଣ ନିର୍ବାଚନ ପୂର୍ବରୁ ଏହା ହେବ ସରକାରଙ୍କ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। ଅଧିକା ପରବର୍ତ୍ତୀ ଖବର, ପୁଲିସ କ୍ରାଇମ୍ କରିବ, ପୁଲିସ ତଦନ୍ତ କରିବ, ନ୍ୟାୟ କେମିତି ମିଳିବ? ପୁଲିସ କ୍ରାଇମ୍ କରିବ, ଓଡ଼ିଶା ପୁଲିସ ତଦନ୍ତ କରିବ, ବିଶ୍ୱାସ ହେଉନାହିଁ, ନ୍ୟାୟ ମିଳିବ କେମିତି, କହିଲା ବିଜେପି। ତେବେ ନବ ଦାସଙ୍କ ହତ୍ୟା ମାମଲାରେ ସିବିଆଇ ତଦନ୍ତ ଦାବି। ସିବିଆଇ ତଦନ୍ତ ଦାବି କଲେ ରାଜ୍ୟ ବିଜେପି ସଭାପତି। ମୁଖ୍ୟମନ୍ତ୍ରୀ ସିବିଆଇକୁ ତୁରନ୍ତ ତଦନ୍ତ ଭାର ଦେବାକୁ ସେ ଦାବି କରିଛନ୍ତି। ନିଜ ବିଭାଗର ସ୍ୱାସ୍ଥ୍ୟ ପାଇଁ ଅତିଶୀଘ୍ର ତଦନ୍ତ ଭାର ଦିଅନ୍ତୁ। ପ୍ରଭାବଶାଳୀ ନେତାଙ୍କୁ ଦିନ 2 ପରେ ହତ୍ୟା କରାଗଲା, ଏଯାଏଁ ଗୃହ ବିଭାଗ ଓ ଡିଜି ଚୁପ୍ କାହିଁକି? ପୋଲିସ ମାରିଛି, ରାଜ୍ୟ ପୋଲିସ ବିଭାଗ ତଦନ୍ତ କ'ଣ କରିବ? ତଦନ୍ତ ଆରମ୍ଭରୁ ଫଇସଲା କରିଦେଲା। ଖାଲି ସେତିକି ନୁହେଁ, ତଦନ୍ତ ବିଳମ୍ବ ହେଲେ ପ୍ରମାଣ ନଷ୍ଟର ସମ୍ପୂର୍ଣ୍ଣ ରାସ୍ତା ଫିଟିଯିବ। ଅଧିକା ପରବର୍ତ୍ତୀ ଖବର, ଗାଈ ଗୋବରରେ ଚାଲିବ କାର୍। ପେଟ୍ରୋଲ ଡିଜେଲକୁ ଭୁଲିଯାଅ, ଏବେ ଗାଈ ଗୋବରରେ ଚାଲିବ କାର୍। ମାରୁତି ଖୁବ୍ ଶୀଘ୍ର ଆଣୁଛି ଏହି ଗାଡ଼ି। ତେବେ ଯେଉଁଠି ଇଲେକ୍ଟ୍ରିକ୍ କାରକୁ ଭବିଷ୍ୟତର ଗାଡ଼ି ବୋଲି କୁହାଯାଇଥାଏ, ସେଠାରେ କିଛି କମ୍ପାନୀ ଗୋଟିଏ ପାଦ ଆଗକୁ ଯିବାକୁ ଚେଷ୍ଟା କରୁଛନ୍ତି। ଟୋୟୋଟା ଏବଂ ଏମ୍ଜି ସହିତ ଅନେକ କମ୍ପାନୀ ଅଛି, ଯାହା ହାଇଡ୍ରୋଜେନ୍ ଚାଳିତ ଯାନ ଉପରେ କାମ କରୁଛନ୍ତି। ଏଥିସହିତ ଭାରତର ବୃହତ୍ତମ କାର୍ ନିର୍ମାଣକାରୀ କମ୍ପାନୀ ମାରୁତି ସୁଜୁକି ଗୋଟେ ପାଦ ଆଗକୁ ଯାଇ ବର୍ତ୍ତମାନ ଗାଈ ଗୋବରରୁ ଗାଡ଼ି ଇନ୍ଧନ ବିଷୟରେ ଚିନ୍ତା କରୁଛନ୍ତି। ତେବେ ନିକଟରେ Suzuki motor corporation cleaner fuel option ଉପରେ ଫୋକସ୍ କରିବା କଥା କହିଥିଲେ। ଏହା ଅଧୀନରେ ମାରୁତି ସୁଜୁକି ବାୟୋଗ୍ୟାସ୍ ଉତ୍ପାଦନ ପାଇଁ ଗାଈ ଗୋବର ବ୍ୟବହାର କରିବ, ଯାହା ଭବିଷ୍ୟତରେ ସିଏନ୍ଜି କାର୍ ଚଳାଇବାରେ ବ୍ୟବହୃତ ହେବ। ମାରୁତି ସୁଜୁକି ପାଖରେ ଭାରତରେ ସର୍ବବୃହତ ସିଏନ୍ଜି ଉତ୍ପାଦ ପୋର୍ଟଫୋଲିଓ ଅଛି ଏବଂ କମ୍ପାନୀ ଏହାର କାରକୁ ଚଳାଇବା ପାଇଁ ବିକଳ୍ପ ଇନ୍ଧନ ଉପରେ କାମ କରୁଛି। ସୁଜୁକି କହିଛି, ଅଙ୍ଗାରକାମ୍ଳ ନିର୍ଗମନକୁ ହ୍ରାସ କରିବା ପାଇଁ ସୁଜୁକିର ଅନ୍ୟାନ୍ୟ ପଦକ୍ଷେପ ହେଉଛି ବାୟୋଗ୍ୟାସ୍ ବ୍ୟବସାୟ, ଯେଉଁଥିରେ ଗାଈ ଗୋବରରୁ ବାୟୋଗ୍ୟାସ୍ ପ୍ରାପ୍ତ କରାଯିବ। ଏହି ବାୟୋଗ୍ୟାସ୍ ସୁଜୁକିର ସିଏନ୍ଜି ମଡେଲ ପାଇଁ ବ୍ୟବହାର କରାଯାଇପାରିବ, ଯାହା ଭାରତର ପ୍ରଥମ ସିଏନ୍ଜି କାର୍ ହେବ। ଦେଖା ପରବର୍ତ୍ତୀ ଖବର, ଆଇନ ପରୀକ୍ଷା ଦେବେ ବ୍ଲାକମେଲର କୁଇନ୍ ଅର୍ଚ୍ଚନା ନାୟକ। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜେଲରେ ରହି ପରୀକ୍ଷା ଦେବେ। ତେବେ ଆଜି ଆଇନ ପରୀକ୍ଷା ଦେବେ ଚର୍ଚ୍ଚିତ ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାୟକ। କ୍ୟାପିଟାଲ ଲ କଲେଜ ପକ୍ଷରୁ ଏନେଇ ପରୀକ୍ଷା ତାରିଖ ଧାର୍ଯ୍ୟ କରାଯାଇଛି। ଜାନୁଆରୀ 31 ତାରିଖ ପରୀକ୍ଷା ଆରମ୍ଭ ହୋଇ ଫେବୃଆରୀ 17 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଅର୍ଚ୍ଚନା ନାଗ ଲ ପରୀକ୍ଷା ଦେବେ। ତେବେ ମିଳିଥିବା ସୂଚନା ଅନୁଯାୟୀ ଅର୍ଚ୍ଚନା ଜେଲରେ ପରୀକ୍ଷା ଦେବେ ବୋଲି ଜଣାପଡ଼ିଛି। ଅର୍ଚ୍ଚନା ନାୟକ ଝାରପଡ଼ା ଜେଲରେ ନିୟମ ଅନୁଯାୟୀ ପରୀକ୍ଷା ଦେବେ। ଅର୍ଚ୍ଚନା ଆଇନ ପରୀକ୍ଷା ଦେବା ପାଇଁ ଭୁବନେଶ୍ୱର ଜେଏମ୍ଏଫ୍ସି 5କୁ ଓକିଲ ମାଧ୍ୟମରେ ଅନୁମତି ମାଗିଥିଲେ। ତେବେ ଫର୍ମ ପୂରଣ ପାଇଁ କୋର୍ଟଙ୍କ ଅନୁମତି ପରେ ଅର୍ଚ୍ଚନାଙ୍କ ଓକିଲ ଫର୍ମ ପୂରଣ କରିଥିଲେ। ଅନ୍ୟପଟେ ଏବେ ଇଡିର ନଜର ଅର୍ଚ୍ଚନାଙ୍କ ସହଯୋଗୀ ଶ୍ରଦ୍ଧାଞ୍ଜଳିଙ୍କ ଉପରେ ରହିଛି। ଦେଖିବା ପରବର୍ତ୍ତୀ ଖବର, ହଟିବ 9 ଲକ୍ଷ ପୁରୁଣା ଗାଡ଼ି। ହଟିବ 9 ଲକ୍ଷ ପୁରୁଣା ଗାଡ଼ି। ସରକାରୀ ଗାଡ଼ି ହଟିବା ନେଇ ସୂଚନା ଦେଲେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ପୁରୁଣା ସ୍ଥାନରେ ଆସିବ ନୂଆ ଗାଡ଼ି। ତେବେ ଚଳିତ ବର୍ଷ ଏପ୍ରିଲ ମାସରୁ ହଟିବ 9 ଲକ୍ଷ ପୁରୁଣା ସରକାରୀ ଗାଡ଼ି। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଏହି ସୂଚନା ଦେଇଛନ୍ତି। ତେବେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ସେ କହିଛନ୍ତି ଯେ ଏପ୍ରିଲ 1ରୁ 15 ବର୍ଷରୁ ଅଧିକ ପୁରୁଣା ସରକାରୀ ଗାଡ଼ିକୁ ହଟାଯିବା ନେଇ ସୂଚନା ରହିଛି। ଦେଖିବା ପରବର୍ତ୍ତୀ ଖବର, ବିରଳ ଶିଳାଗ୍ରାମରେ ହେବ ରାମଲାଲାଙ୍କ ମୂର୍ତ୍ତି। ଏହାର ବାସ୍ତବତା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ତେବେ ରାମଲାଲଙ୍କ ପାଇଁ ସ୍ୱତନ୍ତ୍ର ଶିଳା, ଯାହାର ଆୟୁ 6 କୋଟି ବର୍ଷରୁ ଅଧିକ। ଅଯୋଧ୍ୟାରେ ନିର୍ମାଣ ହେଉଥିବା ରାମ ମନ୍ଦିରରେ ରାମଲାଲାଙ୍କ ଶିଶୁ ରୂପର ମୂର୍ତ୍ତି ଯେଉଁ ପଥରରେ ତିଆରି ହେବ, ତାହା କୌଣସି ସାଧାରଣ ପଥର ନୁହେଁ, ବରଂ ତାହାର ଐତିହାସିକ, ପୌରାଣିକ, ଆଧ୍ୟାତ୍ମିକ ଓ ବୈଜ୍ଞାନିକ ମହତ୍ତ୍ୱ ରହିଛି। ତେବେ ବିରଳ ଶାଳଗ୍ରାମ ପଥରରେ ନିର୍ମାଣ ହେବ ଶ୍ରୀରାମ ଓ ମାତା ସୀତାଙ୍କ ଭବ୍ୟ ମୂର୍ତ୍ତି। ନେପାଳରୁ ଅଯୋଧ୍ୟା ଅଭିମୁଖେ କଡ଼ା ସୁରକ୍ଷା ଭିତରେ ଯାଉଛି ଏହି ବିଶାଳ ସ୍ୱତନ୍ତ୍ର ଶିଳା। ତେବେ ସୂଚନା ମୁତାବକ, ଏହି ଦୁଇଟି ବିରଳ ଶାଳଗ୍ରାମ ଶିଳାକୁ ନେପାଳରୁ ଅଣାଯାଇଛି। ଏହା ନେପାଳରୁ ବିହାର ପଟ ଦେଇ ଜାନୁଆରୀ 31 ତାରିଖରେ ଗୋପାଳଗଞ୍ଜ ରାସ୍ତାରେ ଉତ୍ତରପ୍ରଦେଶରେ ପ୍ରବେଶ କରିଛି। ତେବେ ଏଠାରୁ ଫେବୃଆରୀ 1ରେ ଏହାକୁ ବିଧି ବିଧାନ ସହକାରେ ପୂଜାର୍ଚ୍ଚନା କରାଯାଇ ଗୋରଖପୁରରୁ ଅଯୋଧ୍ୟା ଅଣାଯିବ। ଦେଖିବା ପରବର୍ତ୍ତୀ ଖବର, ଏକାଠି ରହିବେ ଶ୍ରେୟା ହ୍ୟୁମାନ। ତୁଟିଲା ସିଙ୍ଗିଂ ଷ୍ଟାର ଶ୍ରେୟା ହ୍ୟୁମାନ ପାରିବାରିକ କଳି। କଟକ ମହିଳା ଥାନାରେ ହେଲା ଆପୋଷ ବୁଝାମଣା। ତୁଟିଲା ଓଡ଼ିଶା ସିଙ୍ଗିଂ ଷ୍ଟାର ହ୍ୟୁମାନ ସାଗର ଓ ପତ୍ନୀ ଶ୍ରେୟାଙ୍କ ପାରିବାରିକ ବିବାଦ। ଆପୋଷ ବୁଝାମଣା ପରେ ପ୍ରତିକ୍ରିୟା ରଖିଲେ ଉଭୟ ପକ୍ଷ। ହ୍ୟୁମାନ କହିଲେ, ଆମ ଭିତରେ ବିବାଦ ତୁଟିଲା, ଆମେ ଖୁବ୍ ଶୀଘ୍ର ଏକାଠି ହେବୁ। ସେହିପରି ଶ୍ରେୟା କହିଲେ, ଛୋଟ ଭୁଲ ବୁଝାମଣା ଥିଲା, ଏବେ ଆମେ ଦୁହେଁ ଏକାଠି ହୋଇଛୁ। କିଛି ଦିନ ତଳେ ସ୍ୱାମୀଙ୍କ ନାଁରେ ନିର୍ଯାତନା ଅଭିଯୋଗ ଆଣିଥିଲେ ପତ୍ନୀ ଶ୍ରେୟା। ଏନେଇ ଏକ ଥାନାରେ ମଧ୍ୟ ଅଭିଯୋଗ ମାମଲା ଦାୟର ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର, ଦର ମହଙ୍ଗା ହେବ ନା ଶସ୍ତା? ବଜେଟ୍ ଆଲୋଚନା ପୂର୍ବରୁ ଭାରତ ପାଇଁ ଦରର ଆକଳନ। ଜାଣନ୍ତୁ ମହଙ୍ଗା ରହିବ ନା ସମାନ ରହିବ ଦରଦାମ। ବର୍ତ୍ତମାନ ସଂସଦରେ ବଜେଟ୍ ଅଧିବେଶନ ଆରମ୍ଭ ହୋଇସାରିଛି। ଦ୍ରୌପଦୀ ମୁର୍ମୁ ସଂସଦର ମିଳିତ ଅଧିବେଶନକୁ ସମ୍ବୋଧିତ କରିଛନ୍ତି। ତେବେ ଆଜି କେବଳ ଅଧିବେଶନ ଆରମ୍ଭ ହୋଇଛି ସତ, କିନ୍ତୁ କାଲିଠାରୁ ସମସ୍ତ ବଜେଟ୍ ଉପରେ ଆଲୋଚନା କରାଯିବ। ବଜେଟକୁ ନେଇ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ସୂଚନା ଦେଇ କହିଛି ଯେ ଚଳିତ ଆର୍ଥିକ ବର୍ଷ 6.8% ତୁଳନାରେ ଆସନ୍ତା ଆର୍ଥିକ ବର୍ଷରେ ଭାରତରେ ମୁଦ୍ରାସ୍ଫୀତି 5% ତଳକୁ ଖସିଯିବାର ସମ୍ଭାବନା ରହିଛି। ତେବେ 2024ରେ ଏହା 4%କୁ ଖସିଯାଇପାରେ ବୋଲି ଆକଳନ ମଧ୍ୟ କରାଯାଉଛି। ତେବେ ଆଇଏମ୍ଏଫ୍ ତରଫରୁ ମଙ୍ଗଳବାର ଦିନ ଜାରି କରାଯାଇଥିବା ୱାର୍ଲଡ ଇକୋନୋମି ଆଉଟଲୁକ୍ ଅନୁସାରେ ଦୁନିଆର 84% ଦେଶରେ 2022 ତୁଳନାରେ 2023ରେ ମହଙ୍ଗା ଦରରେ ହ୍ରାସ ଘଟିଛି। 2023ରେ ବୈଷୟିକ ମହଙ୍ଗା ଦର 2022ରେ 8.8%ରୁ ଖସି 6.6%ରେ ପହଞ୍ଚିପାରେ। ସେହିପରି 2024ରେ ଏହା 4.3%ରେ ଏବଂ ଧୀରେ ଧୀରେ ଏହା କରୋନାର ପୂର୍ବ ସ୍ଥିତିର ସ୍ତର 3.5 ପ୍ରତିଶତରେ ପହଞ୍ଚିପାରେ। ସେହିପରି ଆଇଏମ୍ଏଫ୍ କହିଛି ଯେ ଏହା ବିଶ୍ୱ ସ୍ତରରେ ଚାଲୁଥିବା ଆର୍ଥିକ ବର୍ଷର ଚତୁର୍ଥାଂଶ ମାସରେ ଯାହାକି 6.9% ହ୍ରାସ ହୋଇ 2023 ବର୍ଷର ଚତୁର୍ଥାଂଶ ମାସ ପର୍ଯ୍ୟନ୍ତ 4.5 ପ୍ରତିଶତରେ ପହଞ୍ଚିପାରେ। ଦେଖିବା ପରବର୍ତ୍ତୀ ଖବର, ପାଣିପାଗକୁ ନେଇ ବଡ଼ ସୂଚନା। ରାଜ୍ୟକୁ ପୁଣି ଆସୁଛି ଆଉ ଏକ ଲଘୁଚାପ। ସେପଟେ ରାଜ୍ୟକୁ ପୁଣି ଫେରିବ ଶୀତ। ଆଗକୁ ତାପମାତ୍ରା ବଢ଼ିବ, ଆକାଶରୁ ଖସିବ ନିଆଁ ବର୍ଷା। ତେବେ ଚଳିତ ବର୍ଷ ଦେଶରେ ଅନୁଭୂତ ହେବ ଭୟଙ୍କର ଗ୍ରୀଷ୍ମ ପ୍ରବାହ। ସ୍ୱାଭାବିକଠାରୁ ଉପରକୁ ଉଠିଯିବ ଦିନର ତାପମାତ୍ରା। ଅସହ୍ୟ ତାତିରେ ଅସ୍ତବ୍ୟସ୍ତ ହେବ ଜନଜୀବନ। ପାଣିପାଗ ସଂସ୍ଥା ସ୍କାଇମେଟ୍ ପକ୍ଷରୁ ଏଭଳି ଆକଳନ କରାଯାଇଛି। ତେବେ ସଂସ୍ଥା ପକ୍ଷରୁ ପ୍ରକାଶିତ ରିପୋର୍ଟରେ ଚଳିତ ବର୍ଷ ଏପ୍ରିଲରୁ ଜୁନ୍ ମଧ୍ୟଭାଗ ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ଭାରତରେ ଲୁ ପ୍ରଭାବିତ ହେବ ବୋଲି କୁହାଯାଇଛି। ଏହି ସମୟରେ ରାଜସ୍ଥାନ, ପଞ୍ଜାବ, ଗୁଜୁରାଟ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଆଦି ସମେତ ଅନ୍ୟାନ୍ୟ ସ୍ଥାନରେ ତାପମାତ୍ରା 45 ଉପରକୁ ଡେଇଁଯିବ। ସେହିପରି ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଓଡ଼ିଶା, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶରେ ମଧ୍ୟ ମେ ମାସରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ହେବା ନେଇ ସ୍କାଇମେଟ୍ ପକ୍ଷରୁ ଆକଳନ କରାଯାଇଛି। ତେବେ ଚଳିତ ବର୍ଷ ଅସହ୍ୟ ଗ୍ରୀଷ୍ମ ପ୍ରବାହ କାରଣରୁ ଫସଲହାନି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଥିବା ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି। ଆଉ ସେପଟେ ରାଜ୍ୟରେ ଏବେ ଦିନରେ ତାପମାତ୍ରା ଅଧିକ ରହିଥିବା ବେଳେ ରାତିରେ ବିଶେଷ ଶୀତ ନାହିଁ। ତେବେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ତାପମାତ୍ରା ଜାରି ରହିବ। ଏହାର ପରବର୍ତ୍ତୀ ସମୟରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିବ। ଫଳରେ ଶୀତ ଅପେକ୍ଷାକୃତ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ଆସନ୍ତାକାଲି ରାତିରୁ ଓଡ଼ିଶାରେ ପାଗ ମେଘୁଆ ରହିବା ଯୋଗୁଁ ସର୍ବନିମ୍ନ ତାପମାତ୍ରା ବଢ଼ିବ। ଉପକୂଳ ଓଡ଼ିଶାରେ ଦିନରେ ଆଂଶିକ ମେଘୁଆ ପାଗ ହେତୁ ରାତିର ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି। ତେବେ ରାଜ୍ୟରେ ପାରଦ ସ୍ତର ପୁଣି କମିବା ସହ ଥଣ୍ଡା ବଢ଼ିବ। ଓଡ଼ିଶା ଓ ସଂଲଗ୍ନ ରାଜ୍ୟ ଉପରେ ଚାଲୁ ରହିଥିବା ଗୁରୁଚାପ ବଳୟ ଆସନ୍ତାକାଲି ସୁଦ୍ଧା ଅପସରିଯିବ। ତେଣୁ ରାଜ୍ୟକୁ ଉତ୍ତରା ଥଣ୍ଡା ପବନ ବହିବା ଆରମ୍ଭ ହେବ। ଫଳରେ ସର୍ବନିମ୍ନ ତାପମାତ୍ରା କମିବ। ଆକଳନ କରାଯାଉଛି ଯେ ଆଜି ରାତିରେ ଆଭ୍ୟନ୍ତର ଓ ଉତ୍ତର ଉପକୂଳ ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ ଏବଂ ପରବର୍ତ୍ତୀ 2 ଦିନରେ ସର୍ବନିମ୍ନ ତାପମାତ୍ରା ପ୍ରାୟ 5ରୁ 6 ଡିଗ୍ରୀ କମିବାର ସମ୍ଭବ ରହିଛି। ତେବେ ଗୁରୁବାର ରାତିଠାରୁ ତାପମାତ୍ରା ଧୀରେ ଧୀରେ ବଢ଼ିଲେ ମଧ୍ୟ ରବିବାର ପର୍ଯ୍ୟନ୍ତ ଥଣ୍ଡା କିଛି ରହିବ ବୋଲି ସୂଚନା ମିଳିଛି। ଦକ୍ଷିଣ ଓ କେନ୍ଦ୍ରୀୟ ଉପକୂଳ ଓ ସଂଲଗ୍ନ ଜିଲ୍ଲାରେ ମଙ୍ଗଳବାର ରାତିରେ ଆଂଶିକ ମେଘୁଆ ପାଗ ହେତୁ ସର୍ବନିମ୍ନ ତାପମାତ୍ରା 2 ଡିଗ୍ରୀ ବଢ଼ି ତାପରେ 2 ଦିନ ଭିତରେ 3ରୁ 4 ଡିଗ୍ରୀ କମିପାରେ। ତେବେ 4 ତାରିଖଠାରୁ ପୁଣି କ୍ରମଶଃ ଥଣ୍ଡା କମିବ। ଦିନର ସର୍ବାଧିକ ତାପମାତ୍ରା ଆଭ୍ୟନ୍ତରୀଣ ଓଡ଼ିଶାରେ 4 ତାରିଖରୁ ଓ ଉପକୂଳ ଓଡ଼ିଶାରେ 5 ତାରିଖରୁ କ୍ରମଶଃ ବଢ଼ିବାର ସମ୍ଭବ ରହିଛି। ତେବେ 4 ଓ 5 ତାରିଖରେ ରାଜ୍ୟରେ କୁହୁଡ଼ି ପଡ଼ିପାରେ। ଖରାଦିନିଆ ମୁଗ, ଚିନାବାଦାମ, ସୂର୍ଯ୍ୟମୁଖୀ ଲଗାନ୍ତୁ। ଡାଳୁଆ ଧାନ 15ରୁ 20 ଦିନ ହୋଇଯାଇଥିଲେ ରୋଇବା ବ୍ୟବସ୍ଥା କରନ୍ତୁ ବୋଲି ଚାଷୀମାନଙ୍କୁ ପରାମର୍ଶ ଦିଆଯାଇଛି। ସେପଟେ ପୁଣି ଡରାଉଛି ଲଘୁଚାପ। ରାଜ୍ୟରେ ହୋଇପାରେ ପ୍ରବଳ ବର୍ଷା। ଏନେଇ ସୂଚନା ଦେଇଛି ବିଦେଶୀ ପାଣିପାଗ ସଂସ୍ଥା ଜାସନ ନିକୋଲସଙ୍କ ପୂର୍ବାନୁମାନ। ଦେଖିବା ପରବର୍ତ୍ତୀ ଖବର, ବାବାଙ୍କୁ ଆଜୀବନ ଜେଲ୍, କୋର୍ଟ ଶୁଣାଇଲେ ଦଣ୍ଡାଦେଶ। ଏଣିକି କାରାଗାରରେ ବିତିବ ଆସାରାମ ବାପୁଜୀଙ୍କ ଜୀବନ। ମହିଳା ଶିଷ୍ୟଙ୍କ ସହ ପୁରୁଣା ବଳାତ୍କାର ମାମଲାରେ ଆତ୍ମଘୋଷିତ ଗଡ୍ ମ୍ୟାନ୍ ଆସାରାମ ବାପୁଙ୍କୁ ଗତକାଲି ଦୋଷୀ ସାବ୍ୟସ୍ତ କରିଥିଲେ କୋର୍ଟ। ଆଉ ଆଜି ତାଙ୍କର ଦଣ୍ଡ ଘୋଷଣା କରାଯାଇଛି। ଆସାରାମଙ୍କୁ ଆଜୀବନ ଜେଲ୍ ଦଣ୍ଡ ଶୁଣାଇଛନ୍ତି କୋର୍ଟ। ସୂଚନା ମୁତାବକ, ପ୍ରାୟ 10 ବର୍ଷ ପୂର୍ବେ ଅହମ୍ମଦାବାଦର ମେଟ୍ରୋରାସ୍ଥିତ ଆଶ୍ରମରେ ସୁରଟର ଜଣେ ମହିଳାଙ୍କୁ ବାରମ୍ବାର ବଳାତ୍କାର କରିଥିବା ଅଭିଯୋଗ ହୋଇଥିଲା। 2013 ବଳାତ୍କାର ମାମଲାରେ ଅହମ୍ମଦାବାଦର ଚାନ୍ଦଖେଡ଼ା ପୋଲିସ ଷ୍ଟେସନରେ ଆସାରାମଙ୍କ ବିରୋଧରେ ଦାଖଲ ହୋଇଥିବା ଶୁଣାଣି ବେଳେ ଗାନ୍ଧୀନଗର କୋର୍ଟ ଏହି ରାୟ ଦେଇଛନ୍ତି। ତେବେ ବଳାତ୍କାର, ଆପାତଗତ ଯୌନ ସମ୍ପର୍କ, ଅପରାଧିକ ଷଡ଼ଯନ୍ତ୍ର, ପ୍ରମାଣ ନଷ୍ଟ ଇତ୍ୟାଦି ଅଭିଯୋଗରେ ଆସାରାମଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, କଲେଜ ପିଲା ପଢ଼ିବେ ସାଇବର ସୁରକ୍ଷା ପାଠ। ତେବେ ସାଇବର ସୁରକ୍ଷା ପାଠ ପଢ଼ିବେ ୟୁଜି ଓ ପିଜି ଛାତ୍ରଛାତ୍ରୀ। ସମସ୍ତ ବିଶ୍ୱବିଦ୍ୟାଳୟ ଓ କଲେଜକୁ ୟୁଜିସିର ନିର୍ଦ୍ଦେଶ। ବର୍ତ୍ତମାନ ସମୟରେ ସାଇବର ଅପରାଧ ଓ ଡିଜିଟାଲ ଠକେଇ ଲୋକଙ୍କ ପାଇଁ ଏକ ବଡ଼ ସମସ୍ୟା ପାଲଟିଛି। ଦିନକୁ ଦିନ ଦେଶରେ ସାଇବର ଅପରାଧ ମାମଲା ବଢ଼ିବାରେ ଲାଗିଛି। ସାଇବର ସୁରକ୍ଷା ଦିଗରେ ସଚେତନ ହୋଇପାରିଲେ ଜଣେ ନାଗରିକ ଡିଜିଟାଲ କ୍ଷେତ୍ରରେ ନିଜକୁ ସୁରକ୍ଷା ଦେଇପାରିବ। ଏହାକୁ ରୋକିବା ପାଇଁ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ପିଲାଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି। ତେବେ ଯୁବପିଢ଼ି କିପରି ସାଇବର ଅପରାଧକୁ ରକ୍ଷା ପାଇପାରିବେ, ସେ ନେଇ ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ୟୁଜିସି ପକ୍ଷରୁ ନୂଆ ପଦକ୍ଷେପ ଗ୍ରହଣ କରାଯାଇଛି। ସାଇବର ସୁରକ୍ଷା ପାଠ୍ୟକ୍ରମକୁ ଉଭୟ ୟୁଜି ଓ ପିଜି ଶ୍ରେଣୀରେ ଲାଗୁ କରିବାକୁ ୟୁଜିସି ପକ୍ଷରୁ ସିଲାବସ୍ ପ୍ରସ୍ତୁତ କରାଯାଇଛି। ସମସ୍ତ ବିଶ୍ୱବିଦ୍ୟାଳୟ ଓ ସେମାନଙ୍କ ଅଧୀନରେ ଥିବା କଲେଜଗୁଡ଼ିକରେ ଏହାକୁ ତୁରନ୍ତ ଲାଗୁ କରିବାକୁ ୟୁଜିସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନାଯୋଗ୍ୟ ଯେ ଗତବର୍ଷ ସାଇବର ଜାଗ୍ରତ ଦିବସ ଅବସରରେ ୟୁଜିସି ପକ୍ଷରୁ ସାଇବର ସୁରକ୍ଷା କୋର୍ସ ଲଞ୍ଚ କରାଯାଇଥିଲା। ଗତବର୍ଷ ଅକ୍ଟୋବର ମାସରେ ସାଇବର ସୁରକ୍ଷା ବାବଦରେ ୟୁଜିସି ପକ୍ଷରୁ ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତି ଓ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖାଯାଇଥିଲା। ସାଇବର ସୁରକ୍ଷା ସିଲାବସକୁ ପାଠ୍ୟକ୍ରମରେ ସାମିଲ କରିବା ସଙ୍ଗେ ସଙ୍ଗେ ଆବଶ୍ୟକୀୟ ପଦକ୍ଷେପ ନେବାକୁ ୟୁଜିସି ପକ୍ଷରୁ କୁହାଯାଇଥିଲା। ପ୍ରତି ଖବର, ଅନଲାଇନରେ ଖେଳ ଶିଖିବେ କ୍ରିକେଟର। କ୍ରିକେଟ ଇତିହାସରେ ପ୍ରଥମ ଥର ହେବାକୁ ଯାଉଛି କିଛି ଏପରି। କୋଚ୍ ଦେବେ କ୍ରିକେଟ ଦଳକୁ ଅନଲାଇନ୍ ଟ୍ରେନିଂ। ବିଦ୍ୟାଳୟ, କଲେଜ ହେଉ ବା କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା, ଏବେ ମୁଖ୍ୟତଃ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଅନଲାଇନ୍ କୋଚିଂ ଉପରେ ଭରସା କରୁଥାନ୍ତି। ତେବେ କିନ୍ତୁ ବର୍ତ୍ତମାନ ଅନଲାଇନ୍ କୋଚିଂ କ୍ରୀଡ଼ା ଜଗତରେ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ଏହା ଶୁଣିଲେ ଆପଣଙ୍କୁ ନିହାତି ଭାବରେ ଆଶ୍ଚର୍ଯ୍ୟ ଲାଗୁଥିବ ସତ। ତେବେ ପାକିସ୍ତାନୀ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ମିକି ଆର୍ଥରଙ୍କୁ ନିଜର ଦଳ ଅନଲାଇନ୍ କୋଚ୍ ଭାବରେ ନିଯୁକ୍ତ କରିପାରନ୍ତି। ଯଦି ଏହା ହେଲା, ତେବେ ମିକି ଆର୍ଥର ଦୁନିଆର ପ୍ରଥମ ଅନଲାଇନ୍ ମୁଖ୍ୟ ପ୍ରଶିକ୍ଷକ ହେବେ। ଏହି ବ୍ୟବସ୍ଥା ଅନୁଯାୟୀ ଆର୍ଥର ପାକିସ୍ତାନୀ ଖେଳାଳିଙ୍କ ପାଇଁ ଅନଲାଇନ୍ ମୋଡ୍ରେ ଉପଲବ୍ଧ ଥିବାବେଳେ ବାକି ସପୋର୍ଟ ଷ୍ଟାଫ୍ ପଡ଼ିଆରେ ଖେଳାଳିଙ୍କ ଅଗ୍ରଗତି ଉପରେ ନଜର ରଖିବେ। ଖବର, ଜନସେବା ପ୍ରସାରଣ ବାଧ୍ୟତାମୂଳକ। ଜନସେବା ପ୍ରସାରଣ ବାଧ୍ୟତାମୂଳକ କରାଯାଇଛି, ନିର୍ଦ୍ଦେଶାବଳୀ ଜାରି କରି କହିଲେ କେନ୍ଦ୍ର ସରକାର। ଥରେ ଟେଲିଭିଜନ ଚ୍ୟାନେଲଗୁଡ଼ିକର ଅପ୍ ଲିଙ୍କିଂ ଏବଂ ଡାଉନ୍ ଲିଙ୍କିଂ ପାଇଁ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି କେନ୍ଦ୍ର ସରକାର। ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଗାଇଡଲାଇନ୍ ଅନୁଯାୟୀ ବ୍ୟକ୍ତିଗତ ପ୍ରସାରଣକାରୀଙ୍କୁ ପ୍ରତିଦିନ 30 ମିନିଟ୍ ପାଇଁ ଜନସେବା ପ୍ରସାରଣ କରିବାକୁ ପଡ଼ିବ। ଏହି ପରିପ୍ରେକ୍ଷୀରେ ବେସରକାରୀ ସାଟେଲାଇଟ୍ ଟିଭି ଚ୍ୟାନେଲ ବ୍ରଡକାଷ୍ଟର ଏବଂ ସେମାନଙ୍କର ଆସୋସିଏସନ ସହିତ ମନ୍ତ୍ରାଳୟର ବ୍ୟାପକ ପରାମର୍ଶ ନେଇଥିଲେ ଏବଂ ସେମାନଙ୍କର ଇନପୁଟ୍ ଉପରେ ଆଧାର କରି ସୋମବାର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଏକ ଗାଇଡଲାଇନ୍ ଜାରି କରିଛି। ତେବେ ଗାଇଡଲାଇନ୍ ମାଧ୍ୟମରେ ମନ୍ତ୍ରାଳୟ ସ୍ପଷ୍ଟ କରିଛି ଯେ ଟେଲିକାଷ୍ଟ କରାଯାଉଥିବା ପ୍ରୋଗ୍ରାମରେ ସମ୍ପୃକ୍ତ ବିଷୟବସ୍ତୁକୁ ଜନସେବା ପ୍ରସାରଣ ବ୍ରଡକାଷ୍ଟିଂ ପାଇଁ ହିସାବ କରାଯାଇପାରିବ। ଏହା ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ବିଷୟବସ୍ତୁ ଏକ ଷ୍ଟ୍ରେଚ୍ରେ 30 ମିନିଟ୍ ହେବା ଆବଶ୍ୟକ ନୁହେଁ ଏବଂ ଏହା ଛୋଟ ସମୟ ସ୍ଲଟ୍ ଉପରେ ବିସ୍ତାର ହୋଇପାରିବ ଏବଂ ବ୍ରଡକାଷ୍ଟର ସେବା ପୋର୍ଟାଲରେ ଅନଲାଇନରେ ମାସିକ ରିପୋର୍ଟ ଦାଖଲ କରିବାକୁ ପଡ଼ିବ, ଯାହାକି ପ୍ରସାରଣ ପାଇଁ ଥିମ୍, ଜାତୀୟ ମହତ୍ତ୍ୱର ବିଷୟବସ୍ତୁ ଏବଂ ସାମାଜିକ ପ୍ରାସଙ୍ଗିକତାକୁ ଅନ୍ତର୍ଭୁକ୍ତ କରିବା ଉଚିତ ବୋଲି ମନ୍ତ୍ରାଳୟ କୁହାଯାଇଛି। ପ୍ରତି ଖବର, ଆଦାନୀକୁ ହିସାବ ମାଗିବ ଏଲ୍ଆଇସି। ଆମର ପ୍ରଶ୍ନ ପଚାରିବାର ଅଧିକାର ଅଛି। ଏଲ୍ଆଇସି ଖୁବ୍ ଶୀଘ୍ର ହିଣ୍ଡେନବର୍ଗ ରିପୋର୍ଟ ବିଷୟରେ ଆଦାନୀ ଗ୍ରୁପ୍ ସହିତ ଆଲୋଚନା କରିବ। ତେବେ ହିଣ୍ଡେନବର୍ଗ ରିପୋର୍ଟରେ ସମ୍ପର୍କରେ ଆଦାନୀ ସମୂହ ସହିତ ଆଲୋଚନା କରିବ Life Insurance Corporation of India, LIC। ସୋମବାର ଏଲ୍ଆଇସି କହିଛି ଯେ ଆଦାନୀ ସମୂହକୁ ଆମର ପ୍ରଶ୍ନ ପଚାରିବାର ଅଧିକାର ରହିଛି। ହିଣ୍ଡେନବର୍ଗ ରିପୋର୍ଟ ଉପରେ ଆମେ କିଛି ଦିନ ମଧ୍ୟରେ ଆଦାନୀ ସମୂହର ପରିଚାଳନା ସହ ଆଲୋଚନା କରିବୁ। ଆମେରିକା ସ୍ୱଳ୍ପ ବିକ୍ରେତା ସର୍ଟ ସେଲର ହିଣ୍ଡେନବର୍ଗ ରିସର୍ଚ୍ଚ ଆଦାନୀ ସମୂହ ବହୁ ମାତ୍ରାରେ ଋଣ ଏବଂ ଟ୍ୟାକ୍ସ ଲୁଚାଇବା ଅଭିଯୋଗ କରିଛି। ତେବେ ଏହାପରେ ଏଲ୍ଆଇସି କହିଛି ଯେ ଆମେ ଆଦାନୀ ଗ୍ରୁପ୍ ସହିତ ଆଲୋଚନା କରିବୁ, ଆମର ପ୍ରଶ୍ନ ପଚାରିବାର ଅଧିକାର ରହିଛି। ପରିଚାଳନା ନିର୍ଦ୍ଦେଶକ ରାଜକୁମାର ନ୍ୟୁଜ୍ ଏଜେନ୍ସି ରଏଟର୍ସକୁ କହିଛି ଯେ ବର୍ତ୍ତମାନ ଏଭଳି ପରିସ୍ଥିତି ଉପୁଜିଛି ଏବଂ ପ୍ରକୃତ ପରିସ୍ଥିତି କ'ଣ ତାହା ଆମେ ନିଶ୍ଚିନ୍ତ ନୁହେଁ। ତେବେ ଯେହେତୁ ଆମେ ଏକ ବୃହତ ନିବେଶକ, ତେଣୁ ଆମର ପ୍ରାସଙ୍ଗିକ ପ୍ରଶ୍ନ ପଚାରିବାର ଅଧିକାର ଅଛି ଏବଂ ଆମେ ନିଶ୍ଚିତ ଭାବରେ ସେମାନଙ୍କ ନିକଟରେ ଆମର ପ୍ରଶ୍ନ ରଖିବୁ। ଭିଟାମିନ୍ ବି 12ର ଅଭାବର ଲକ୍ଷଣ। ଏହି ଭିଟାମିନ୍ ବି 12 ଅଭାବର ଲକ୍ଷଣ ଜାଣି ସତର୍କ ରୁହନ୍ତୁ, ନଚେତ୍ ହୋଇପାରେ ଅସୁବିଧା। ତେବେ ଆମ ସମଗ୍ର ଶରୀରର ରକ୍ଷଣାବେକ୍ଷଣ କରିବା ପାଇଁ ଭିଟାମିନ୍ ଏବଂ ମିନେରାଲ୍ସ ଏବଂ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ସମସ୍ତ ପୋଷକ ତତ୍ତ୍ୱ ମଧ୍ୟରୁ ବି 12ର ଆବଶ୍ୟକତା ବହୁତ ଥାଏ। ତେବେ ଏହା ଆମ ଶରୀରର ରକ୍ତ କୋଶିକା ଏବଂ ଡିଏନ୍ର ନିର୍ମାଣ କରିବା ସହ ଆମର ନର୍ଭ ସିଷ୍ଟମକୁ ସପୋର୍ଟ କରିବା ଏବଂ ବ୍ରେନ୍ ହେଲ୍ଥକୁ ବୁଷ୍ଟ କରିଥାଏ। ତେବେ ଏହି କାରଣରୁ ଆମ ଶରୀରରେ ଭିଟାମିନ୍ ବି 12 ଅଭାବ ହେବା ଯୋଗୁଁ ବହୁ ପ୍ରକାର ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ବହୁବାର ଏହି ଭିଟାମିନ୍ ବି 12ର ଅଭାବକୁ ଅନ୍ୟାନ୍ୟ ରୋଗ ସହ ସଂଯୋଗ କରାଯାଇଥାଏ। ଏଥିପାଇଁ ଆପଣ ଏହି ରୋଗର ଲକ୍ଷଣକୁ ଜାଣି ଡାକ୍ତରଙ୍କ ସହ ପରାମର୍ଶ ନିଅନ୍ତୁ। ତେବେ ଶରୀରରେ ଭିଟାମିନ୍ ବି 12ର ଅଭାବ ସ୍ନାୟୁଗତ କାର୍ଯ୍ୟକୁ ପ୍ରଭାବିତ କରିପାରେ, କାରଣ ଏହା ନର୍ଭ ସିଷ୍ଟମ ଏବଂ ବ୍ରେନ୍ ହେଲ୍ଥକୁ ବୁଷ୍ଟ କରିଥାଏ। କେବଳ ଏହି କାରଣରୁ ଶରୀରରେ ମୁଣ୍ଡ ବିନ୍ଧିବା ଲକ୍ଷଣ ଦେଖାଯାଇଥାଏ। ଏହାକୁ ଅବହେଳା କରନ୍ତୁ ନାହିଁ। ଶରୀରରେ ଭିଟାମିନ୍ ଡିର ମାତ୍ରା କମିବା ହେତୁ କୌଣସି ଜିନିଷରେ ଧ୍ୟାନ ଦେବା ଶକ୍ତି କମି। ରିସର୍ଚ୍ଚରମାନେ ମଧ୍ୟ ମତ ଦେଇଛନ୍ତି ଯେ ଭିଟାମିନ୍ ବି 12 ଅଭାବ ହେତୁ ମେମୋରି ଉପରେ ଏହାର ଖରାପ ପ୍ରଭାବ କାରଣରୁ ବ୍ୟକ୍ତି ଜଣକ କନଫ୍ୟୁଜନ ଏବଂ ଭୁଲିବା ରୋଗର ଶିକାର ହୋଇଥାଏ। ତେବେ ଭିଟାମିନ୍ ବି 12 ଲାଲ ରକ୍ତ କୋଶିକାର ନିର୍ମାଣ କରିବାରେ ସାହାଯ୍ୟ କରିଥାଏ। ତେବେ ଏହାର ଅଭାବ ଦ୍ୱାରା ବ୍ଲଡ ଡିସଅର୍ଡର ହୋଇଯାଇଥାଏ।
ତେବେ ଯାହାଦ୍ୱାରା ଆମ ଶରୀର ଥକାପଣ ଅନୁଭୂତ କରିଥାଏ। ଏପରି ହେଉଛି ଯଦି ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ତେବେ ହାତ ଗୋଡ଼ ବିନ୍ଧା ଏବଂ ଏହି ରୋଗର ଅନ୍ୟ ଲକ୍ଷଣ ହେଉଛି ଭିଟାମିନ୍ ଅଭାବରୁ ହାତ, ଗୋଡ଼ ଓ ପାଦ ପୋଡ଼ାଜଳା ସହିତ ବିନ୍ଧା ମଧ୍ୟ ହୋଇଥାଏ। ଏହି ଭିଟାମିନ୍ ବି12 ଅଭାବ ହେତୁ ଶରୀରର ପର୍ଯ୍ୟାପ୍ତ ମାତ୍ରାରେ ଲାଲ ରକ୍ତ କୋଶିକାର ନିର୍ମାଣ କରିପାରିନଥାଏ। କାରଣରୁ ସ୍କିନ୍ର କଲର ଉପରେ ଏହାର ପ୍ରଭାବ ପଡ଼ିଥାଏ, ଯାହାଦ୍ୱାରା ଶରୀରର ରଙ୍ଗ ହଳଦିଆ ଦେଖାଯାଇଥାଏ। ଭିଟାମିନ୍ ବି12 ଅଭାବ ପାଇଁ ପାଟି ଏବଂ ଜିଭ ନାଲି ପଡ଼ିଯାଇଥାଏ ଏବଂ ଏହା ବିନ୍ଧା ହେବାକୁ ଲାଗିଥାଏ। ଏପରି ହେବା ଦ୍ୱାରା ଆପଣ ଏହି ଭିଟାମିନ୍ ଜାତୀୟ ଜିନିଷ ଖାଇ ଏହି ରୋଗରୁ ଠିକ୍ କରିପାରିବେ।